ଜୟପୁରରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ରକ୍ଷା ବନ୍ଧନରେ ୧ କୋଟି ମହିଳାଙ୍କୁ ମିଳିଲା ୫ହଜାର କୋଟି ଟଙ୍କା। ସୁଭଦ୍ରା ଟଙ୍କା ବଣ୍ଟନ କରି ମୁଖ୍ୟମନ୍ତ୍ରୀ କୋଟିଆ ଓ ବଣ୍ଡାଘାଟିର ମହିଳାଙ୍କ ସମେତ ସାରା ରାଜ୍ୟର ମହିଳାଙ୍କ ମୁହଁରେ ହସ ଫୁଟାଇଛନ୍ତି। ଏହା ସହ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ୬୪୩୬ କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅବିଭକ୍ତ କୋରାପୁଟରେ ଶିଳ୍ପାୟନ ପ୍ରତିଶ୍ରୁତି ଦେବା ସହ ୭୦୦ କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ପାଇଁ ପୂର୍ବ ସରକାର କିଛି କରିନାହାନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
5 5 10,000 ପାଇଲି, ଅଦା ଚାଷ କରିଛି। ଓଡ଼ିଶା ସରକାରକୁ ଧନ୍ୟବାଦ।
କୋଟିଆ ବଣ୍ଡା ଘାଟିରେ ମହିଳାଙ୍କ ମୁହଁରେ ଫୁଟିଛି ହସ, କାରଣ ସେମାନଙ୍କୁ ତାଙ୍କ ଘର ପାଖରେ ହିଁ ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟର ୧ କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ବଣ୍ଟାଯାଇଛି। ତୃତୀୟ କିସ୍ତିରେ ୫ହଜାର କୋଟି ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା କୋଟିଆର ୨୪୦ ଜଣ ମହିଳା ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇବା ସହ ଏକକାଳୀନ ୧୫,୦୦୦ ଟଙ୍କା ପାଇଛନ୍ତି। ସୁଭଦ୍ରା ଯୋଜନା ମହିଳାଙ୍କ ଜୀବନ ବଦଳାଇଛି, ସମ୍ମାନ ସହିତ ମହିଳାଙ୍କୁ ବଞ୍ଚିବାର ଅଧିକାର ଦେଇଛି। ମହିଳା ଆଉ କାହା ପାଖରେ ହାତ ପତାଉ ନାହାନ୍ତି ବୋଲି ଏହି ଅବସରରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରକ୍ଷା ବନ୍ଧନରେ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଟଙ୍କା ବାଣ୍ଟିଥିବାରୁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ସେ କହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସମାଜର ବିକାଶ ପାଇଁ ଗରିବ, ମହିଳା, ଯୁବକ ଏବଂ କୃଷକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ବିକାଶ ବିନା ସମାଜର ଉନ୍ନତି ସମ୍ଭବ ନୁହେଁ, ତେଣୁ ଏମାନଙ୍କୁ ସୁଦୃଢ଼ କରିବାକୁ ପଡ଼ିବ।
ଗୋଟିଏ ସୁଇଚ୍ ମୁଁ ଟିପିଲି ଏବଂ ୧ କୋଟି ମା ଭଉଣୀମାନେ ତାଙ୍କର ଆକାଉଣ୍ଟକୁ ପଇସା ଗଲା ଏବଂ ସେଥିରେ ଆପଣମାନେ ଦେଖିଲେ ଠନ୍ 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 କରିକିରି ଆପଣଙ୍କର ଆକାଉଣ୍ଟକୁ ପଇସା ବର୍ତ୍ତମାନ ଗଲା। ସୁଭଦ୍ରା ସହିତ ଲକ୍ଷପତି ଦିଦିର ସମ୍ପର୍କ, ଆଉ ଆଜି ଓଡ଼ିଶାରେ ୧୭ ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାରେ ଆମେ ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିବା, ଇଏ ନିଶ୍ଚିତ ଭାବରେ ଏକ ଐତିହାସିକ ମୁହୂର୍ତ୍ତ ଆଜି ଆମ ପାଖରେ ଆସିକି ପହଞ୍ଚିଛି।
ଯେଉଁ ମହିଳା ଦିନେ ଅତି ସ୍ୱାଭିମାନରେ ନିଜ ଘରେ ଟିକେ ହାତ ଖର୍ଚ୍ଚ ମାଗିବାକୁ କୁଣ୍ଠାବୋଧ କରୁଥିଲା, ସୁଭଦ୍ରା ଯୋଜନାରେ ଆଜି ନିଜେ ଘର ଚଳେଇବା ପାଇଁ ଯୋଜନା କରୁଛି। ଇଏ ହେଉଛି ବଦଳୁଥିବା ଓଡ଼ିଶାର ପ୍ରତିମୂର୍ତ୍ତି।
ଏଥିସହିତ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ୬୪୩୬ କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଏଠାରେ କୃଷି ଏବଂ ଶିଳ୍ପର ବିକାଶ କରାଯିବ ବୋଲି ସେ କହିଥିଲେ। ଜୟପୁର ବନ୍ଦେ ଭାରତ ଟ୍ରେନ୍ ସହିତ ଏଠାରେ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ୪୫୧ କୋଟି ଟଙ୍କା ବ୍ୟୟ ବରାଦରେ ୪୨୬ଟି ପ୍ରକଳ୍ପ ପାଇଁ ଶିଳାନ୍ୟାସ, ୩୦୨ କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମିତ ୧୨୬ଟି ପ୍ରକଳ୍ପର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶା ପରିଷଦର ଢାଞ୍ଚାରେ ଖୁବ୍ ଶୀଘ୍ର ଦକ୍ଷିଣ ଓଡ଼ିଶା ପରିଷଦ ଗଠନ କରାଯିବ ବୋଲି ସେ କହିଥିଲେ। ପୂର୍ବ ସରକାର କୋରାପୁଟ ଜିଲ୍ଲାର ବିକାଶକୁ ଗୁରୁତ୍ୱ ଦେଇନଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିବା ସହିତ କୋରାପୁଟକୁ ଶହୀଦଙ୍କ ମାଟି କହି ନମନ କରିଥିଲେ। ୨୦୩୬ ସୁଦ୍ଧା ଓଡ଼ିଶା ବିକଶିତ ହେବ, କୋରାପୁଟ କେନ୍ଦ୍ର ସରକାରଙ୍କର ଆକାଂକ୍ଷୀ ଜିଲ୍ଲାରେ ସାମିଲ ହୋଇଥିବା ସେ କହିଛନ୍ତି।
କୋରାପୁଟ ଜିଲ୍ଲାରେ ୭୬୨ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମୂଲ୍ୟର ଆଜି ଆମେ ୫୬୨ଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିଛୁ। ଏହାଦ୍ୱାରା କୋରାପୁଟ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ, ସେତୁ ଏବଂ ବିଶେଷ କରିକରି ପର୍ଯ୍ୟଟନ ପାଇଁ ଆମେ ୟାକୁ ଫୋକସ୍ କରୁଛୁ।
ଏହି ଅବସରରେ କୋରାପୁଟ ଜିଲ୍ଲା ପାଇଁ କିଛି ପ୍ରକଳ୍ପ ଦାବି କରିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ମୁଖ୍ୟମନ୍ତ୍ରୀ ତୁରନ୍ତ ଏସବୁ ଦାବିକୁ ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ତାରା। କିନ୍ତୁ ମହିଳାଙ୍କୁ ବାର୍ଷିକ ୫୦,୦୦୦ ଟଙ୍କା ଦେବାକୁ ଦାବି ଦୋହରାଇଥିଲେ। ସେବେଳେ ସୁଭଦ୍ରା ଟଙ୍କା ପାଇବା ପରେ ମହିଳାମାନେ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ସେମାନଙ୍କ ଜୀବନ ବଦଳାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
ଧନ୍ୟବାଦ ଦେବି ଯେ ମୋ କଥାକୁ ସେ ଆଗ୍ରହ କଲେ, ଶୁଣିବା ପାଇଁ ପ୍ରସ୍ତୁତ ରହିଲେ, ଶୁଣିଲେ ଏବଂ ଘୋଷଣା ବି କଲେ ଯେ ତାକୁ ନିହାତି ଭାବରେ ତା କାର୍ଯ୍ୟକାରୀ କରାଯିବ।
5 5 10,000 ପାଇଲି, ଅଦା ଚାଷ କରିଛି, ଧନିଆ ଚାଷ କରିଛି। ଓଡ଼ିଶା ସରକାରକୁ ଧନ୍ୟବାଦ।
ବହୁତ ଖୁସି ଲାଗୁଛି ସାର୍। ଆଗରେ ଦୁଇ କିସ୍ତି 10,000 ପାଇଥିଲି ଏବେ ଆଉ ତୃତୀୟ କିସ୍ତି ପାଇଲା ପରେ ମୁଁ ଆଜି ଗୋଟେ ସିଲେଇ ମେସିନ୍ ଆଣିକିରି ମୁଁ ଘରେ ସିଲେଇ କରିବି, ତାପରେ କିଛି ରୋଜଗାର କରିବି, ତା ପରିବାର ବି ଚଲେଇ ପାରିବି।
ଜୟପୁର ବାଙ୍କବିଜରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ନିତ୍ୟାନନ୍ଦ ଗଣ୍ଡ, ବିଭୂତି ଜେନା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଜୟପୁର, କୋଟପାଡ଼ ବିଧାୟକଙ୍କ ସମେତ ନବରଙ୍ଗପୁର ସାଂସଦ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କୋରାପୁଟରେ କାର୍ଯ୍ୟକ୍ରମ ରହିଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହିତ ଏନ୍ ସନ୍ତୋଷ କୁମାର, ପଦ୍ମନାଭ ହୋତା, ନ୍ୟୁଜ୍ 7।